ଆଜି ସୋରଡ଼ା ବ୍ଲକ ଗୋପାଳପୁର ଶାସନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ସୋରଡ଼ାଠାରେ ଗଞ୍ଜାମର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନେହେରୁ ଯୁବ ସେବା କେନ୍ଦ୍ର ବ୍ରହ୍ମପୁରର ଅଜୟ କୁମାର ପ୍ରଧାନ, ସୁନୀଲ କୁମାର ସାହୁ ଆଦିଙ୍କ ଆୟୋଜନ କ୍ରମେ ପବନ ପୁତ୍ର ଯୁବକ ସଂଘ ସୋରଡ଼ାର ସୁନୀଲ କୁମାର ସାହୁ, ବିକାଶ କୁମାର ସାହୁ, ଅଶୋକ କୁମାର ପ୍ରଧାନ, ଗଣେଶ କୁମାର ସାହୁ, ପିଣ୍ଟୁ ଜେନା, ସାଗର ଜେନା, ଲଡୁ କିଶୋର ସାହୁ, ପ୍ରମୋଦ ମଲ୍ଲିକ, ନାରାୟଣ ସ୍ୱାଇଁ ଆଦିଙ୍କ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ଥିବାବେଳେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟାଙ୍କ ତରଫରୁ ବିପିନ କୁମାର ପାଣିଗ୍ରାହୀ, ଭାଗବତ ପାତ୍ର, ଅନିଲ ମହାର, ଇତିଶ୍ରୀ ତ୍ରିପାଠୀ, ସୀମାଞ୍ଚଳ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ ଓ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଅଜିତ କୁମାର ପାଣିଗ୍ରାହୀ, ସୋରଡ଼ା ଥାନାଧିକାରୀ ରମେଶ କୁମାର ପ୍ରଧାନ ଉପସ୍ଥିତ ରହି ଉତ୍ସାହୀ ରକ୍ତଦାତା ଓ ଯୁବ ବନ୍ଧୁମାନଙ୍କୁ ପ୍ରେରଣା ଦେଇଥିଲେ। ଯୁବକମାନଙ୍କ ଏଭଳି ମହତ୍ କାର୍ଯ୍ୟକୁ ଶିକ୍ଷିତ ସମାଜ ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସାରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।